ରହୁଛୁ। କିନ୍ତୁ ମୋ ଭାଉଜଙ୍କର ଆଜି ଡେଥ୍ ହେଇଯାଇଛି। ସେ 24 ତାରିଖ ଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଡ଼ମିଟ୍ ହେଇଥିଲା ହାଇଟେକ୍ରେ। ଆଡ଼ମିଟ୍ ହେବା ସମୟରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମିଳିଛି, ସେଇ କାର୍ଡ଼ଟାକୁ ୟୁଟିଲାଇଜ୍ ହେବା କଥା। ସେଇ କାର୍ଡ଼ରେ ସୁବିଧା ଦିଆହେଇଛି, ସୁବିଧା ହେବା କଥା। କିନ୍ତୁ ସେମାନେ କାର୍ଡ଼ଟାକୁ ଇସ୍ୟୁ ନ କରିକିରି କହିଲେ ତମେ ପଇସା ଡିପୋଜିଟ୍ କର। ତ ଆମର ପେସେଣ୍ଟ ଯେହେତୁ ସିରିୟସ୍ କଣ୍ଡିସନରେ ଥିଲା, ଆମେ ପଇସା ଡିପୋଜିଟ୍ କଲୁ। ପଇସା ଡିପୋଜିଟ୍ କରିବାର ଗୋଟେ ଦିନ ପରେ, ମାନେ 25 ତାରିଖ ଦିନ ସେମାନେ କାର୍ଡ଼ ଇସ୍ୟୁ କଲେ। ଆଉ ସେ ଆଜି ପର୍ଯ୍ୟନ୍ତ ଥିଲେ, ଆଜି ଡେଥ୍ କରିଗଲେ। ଆଜି ଯେତେବେଳେ ଡେଥ୍ କରିଛନ୍ତି, ଆମେ ଚାହୁଁଛୁ ସେଇ ଯେଉଁ ତାଙ୍କର ଛୋଟ ଛୁଆ ଦୁଇଟି, ହଜବେଣ୍ଡ ମେଣ୍ଟାଲ, ଆମେ ଚାହୁଁଛୁ ସେଇ ପଇସାଟା ଆମର ରିକଭରି ହଉ ବୋଲି। ଯେହେତୁ ଗଭର୍ଣ୍ଣମେଣ୍ଟର ଅଛି 5 ଲକ୍ଷ ପର୍ଯ୍ୟନ୍ତ କ୍ରାଇଟେରିଆ ଯେ ହେବା କଥା, 24 ଘଣ୍ଟା ଭିତରେ ପେସେଣ୍ଟ ଆଡ଼ମିସନ୍ ହେଲେ ସେ କାର୍ଡ଼ଟା ହେବା କଥା। ଆମର ତ 24 ଘଣ୍ଟା ପୂର୍ବରୁ ପେସେଣ୍ଟ ଆଡ଼ମିସନ୍ ହେଇଛି, କିନ୍ତୁ ସେମାନେ ଆମଠୁ ଏତେ ଟଙ୍କା କ'ଣ ପାଇଁ ନେଇଛନ୍ତି? ଆମର କାର୍ଡ଼ କ'ଣ ପାଇଁ ଇସ୍ୟୁ କଲେନି? ଆମର ଯେହେତୁ ପେସେଣ୍ଟ ଚାଲିଛି, ଆମେ ଚାହୁଁଛୁ ସେଇଟାର ରିକଭରି ହେଲେ ସେ ତା ପରିବାରକୁ ସାନ୍ତ୍ୱନା ମିଳିବ। ସେତିକି ମୋର ଅନୁରୋଧ ଗଭର୍ଣ୍ଣମେଣ୍ଟ ପାଖରେ ଆଉ ହାଇଟେକ୍ର କର୍ତ୍ତୃପକ୍ଷଙ୍କ ପାଖରେ। ଆର କୌଣସି ଏମିତି ଆମ ଭଳି ଆଉ କୌଣସି ଗରିବ ପରିବାର ବି ଏମିତି ଅସୁବିଧାରେ ନ ପଡ଼ନ୍ତୁ, ସେତିକି ଆମକୁ ସହଯୋଗ ଦରକାର।